क्या है?
राजेश।
भाटी का क्या है?
हम यहाँ के स्टाफ हैं।
तो क्या हुआ है सर?
रात में हम लोग करीब 11 बजे के लगभग खा के सो गए। वो लोग करीब 11:30 से 12 के लगभग वो लोग आए। आने के बाद रिवाल्वर दिखाए, डंडा और चाकू था उन लोग के पास। हल्ला करेगा तो मार देंगे कहा और रस्सी बांध बांध के हम लोग अपना अंडर में सबको कब्जा करते चले गए।
कितने लोग थे?
वो लोग 7-8 के लगभग थे।
तो कौन सा लैंग्वेज में बात कर रहे थे वो लोग?
हिंदी में बात कर रहे थे।
कितना लूट हुआ है?
वही करीब 5 के लगभग।
कितना?
5 लाख के लगभग।
मारपीट कुछ हुआ है?
नहीं, मारपीट नहीं किया है।
तो इसके बाद आप क्या किया?
उसके बाद वो लोग चला गया तो फिर जो पीछे इधर वो लोग को नहीं बंद किया था, वो लोग को जानकारी नहीं हुआ का कि वो लोग छोड़ दिए थे। वो लोग आकर हम लोग को खोला सब।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଥିବା ସରକାରୀ ଦେଶୀ ମଦ ଭାଟିରୁ ଫିଲ୍ମ ଷ୍ଟାଇଲରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ଗତକାଲି ମଧ୍ୟରାତିରେ 7ରୁ ଅଧିକ ଡକାୟତ ଭାଟିକୁ ପଶି ପ୍ରଥମେ ସିସିଟିଭିର ହାର୍ଡଡିସ୍କ ତାରକୁ କାଟିବା ସହ ଭାଙ୍ଗି ଦେଇଛନ୍ତି। ଡକାୟତମାନେ ହାତରେ ବନ୍ଧୁକ, ଭୁଜାଲି ଓ ଛୁରୀ ଧରି ମଦଭାଟିର ସମସ୍ତ କର୍ମଚାରୀଙ୍କୁ ବାନ୍ଧି ଭୟଭୀତ କରିଥିଲେ। ପରେ ଭାଟିରେ ଥିବା 10 ଲକ୍ଷରୁ ଅଧିକ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ସହର ଉପଖଣ୍ଡରେ ଏଭଳି ଡକାୟତି ହେବା ପରେ ଆଜି କଳାହାଣ୍ଡି ଏସ୍ପି ଅଭିଳାଷ ଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମଦଭାଟିରୁ ଡକାୟତ ଛାଡ଼ି ଦେଇଥିବା ଅନେକ ମାରଣାସ୍ତ୍ର ଜବତ କରିଛି ପୋଲିସ। ଧର୍ମଗଡ଼ ଉପଖଣ୍ଡରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ସତ୍ୟର ସ୍ୱର।
ଭାଇ, ତମର ନାଁ କାଣା?
କୋନା ମାଝି।
କେନ୍ ଗାଁ?
କୁଟୁରୁ ଗାଁ।
ଆଜି ଯେନ୍ ଭାଟିରେ ଯେନ୍ ଘଟଣା ଗୋଟେ ଘଟିଛେ, ସେଟା କାଣା ହେ?
ଏ ଘଟଣା ବେଲେ କ୍ୟା କଥା ଆଜ୍ଞା, ତ ଆମେ ଶୋଇଥିଲୁ, ଶୋଇ ଥିଲାକେ ଆମେ ଉଠାଲେ ମିନି ଉଠି ଝମେଲା ହେଲାକେ ଏଇଠି ଗୋଟେ ଠେଙ୍ଗି ବସେଇଦେଲେ ହାତେ, ତେନକେ ଉଠାଲେ, ବାନ୍ଧିଦେଲେ, ଡବଲ୍ ବାନ୍ଧିଦେଲେ ଏଇଟା। ହଏ, ହେତ୍କି ଜାଣୁନ୍ ଆରୁ ତ ସବୁ ମକା ପିନ୍ଧୁଛନ୍, କାଣା ଜାନବ ମନକେ ଚିହ୍ନି ହେବାକେ।
କାଁ ଭାଷାନେ କଥା ହଉଥିଲେ ଭାଇ?
ଆରୁ ଛୁରୀ ଫୁରୀ ଏଇଟା ମାନେ ଦେଖୁଛ, ଟୋଟା କଣ ନଉଛ।
ଭାଷାନେ କଥା ହଉଥିଲେ?
ତେଲୁଗୁ, ଓଡ଼ି, ହିନ୍ଦୀ ନାଇଁ, ହିନ୍ଦୀ ଭାଷା ନାଇଁ।
ତମର କାଣା କାଣା ଛଡ଼େଇ ଛୁଡ଼ା ନେଲେ କି?
ନାଇଁ ଭାଇ, ଆମର ମୋବାଇଲ ବି ଥିଲେ, ମୋବାଇଲ ମାନେ ବି ଥିଲେ, ସବୁ ମୋବାଇଲ ଦେଇଦେଲେ।
କିଏ ଦେଲା?
ଏ ଖଡ଼ି ଥିଲେ ଲଗେ, ଆମେ ଡର ଗଲୁ, ହେ ବାହାରେ ଖଡ଼ି ଥିଲେ, ଉଖାଡ଼ି ଥିଲେ।
ଏଇଟା କେତେ ବଜାର ଘଟଣା ହେ?
12 ବଜାର ଘଟଣା ଏଇଟା।